ଜାଣିପାରିବନି କେତେବେଳେ ମୋବାଇଲ ତମ ହାତରୁ ପଳେଇଲା। ହେ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ତ ଆମର ଡ୍ୟୁଟି ଚେଞ୍ଜ ହେଇଗଲା। ତ ଦିନ ପାଲି ଥିଲା, କିନ୍ତୁ ଏବେ ରାତି ପାଲି ହେଇଗଲା। Day shift and night shift ତ ଦିଟା ଥାଏ। ତ ଦିନ ପାଲି, ରାତି ପାଲି ଏଠି କୁହନ୍ତି। ତ ଦିନ ପାଲି ଥିଲା, ଏବେ ଆମର ରାତି ପାଲି ହେଇଯାଇଛି। ଆଉ ଯୋଡ଼ିଆ ଏବେ ଗଲା, ସେ ନଥିବ, ସକାଳେ ଯିଏ ବନ୍ଦ କରିକି ପଳେଇ ଦିଅ। ଏବେ ଗଲେ ଆମେ କାମରେ ଚାଲୁ କରିବା। ତ ଚାଲ, ଗଲେ ମସିନ୍ ଫସିନ୍ ବନ୍ଦ ଅଛି, ସବୁ କେମିତି ଚାଲୁ କରାହଉଛି, କେମିତି ନାହିଁ, ସବୁ ଦେଖାଉଛି। ମାନେ ଯୋଉ କପଡ଼ା ବନୁଛି, ତ ସେ କପଡ଼ାକୁ ଟାକା କୁହାଯାଉଛି। ତ ସେ ଟାକା କେମିତି ବାହାର କରାହଉଛି, କେମିତି ହଉଛି, ତ ଆଜି ସେଇଟା ମୁଁ ଦେଖାଉଛି। କମ୍ପାନୀ ଲାଇନ୍ ପାଖାପାଖି ହେଇଗଲୁଣୁ, ମାନେ ଆହୁରି ଅଧା ବାଟ ଅଛି। କିନ୍ତୁ ମେଇନ୍ ରୋଡରେ କଥା କ'ଣ ଭିଡ଼ିଓ ବନେଇ ହଉନି, କାହିଁକିନା ମୋବାଇଲ ଯଦି ତମେ ବାହାର କରୁଛ, ତ ମୋବାଇଲ ହାତରୁ ଯିବାର ଚାନ୍ସ ବହୁତ, ବୁଝିଗଲ ନା? ତ ଏଠି ମୋବାଇଲ ବାଇକ୍ ବାଲା ମାନେ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ତ ସେଥିପାଇଁ ଭିଡ଼ିଓ ବନଉନି ଆସିଲା ଆସିକି, କାହିଁକିନା ମୋବାଇଲ ବାହାର କରିଥିବ, ହାତରୁ ଥରେ ଗଲା ମାନେ ଆଉ ରିଟର୍ନ ହେବାର ଚାନ୍ସ ନାହିଁ। ତ ଡାଇରେକ୍ଟ ପଛରୁ ଆସିବ, ଆଗରେ ତମେ ଜାଣିପାରିବନି କେତେବେଳେ ମୋବାଇଲ ତମ ହାତରୁ ପଳେଇଲା। ତମେ ହାତ ଦେଖିଲା ଆସିକି ମୋବାଇଲ ନଥିବ।
ଭାଇ, ସବୁ ଆସିକି ଚାଲୁ କରିଦେଲେଣି। 6:30ରୁ ଆସିକି ସବୁ ଚାଲୁ କରିଦେଲେଣି, କିନ୍ତୁ ଆମେ ଆସିଲା ଆସିକି ଟାଇମ୍ ହେଇଗଲା, ଚାଲୁ କରିଦେଲେ। ଭାଇ, ସବୁ ଚାଲୁ କରିଦେଲେଣି ଆସିଲା ଆସିକି। ଆଉ ମ୍ୟାନେଜର ଆମର ଫୋନ୍ କରିପାରିଲେନି ମତେ। ସବୁ ଭିତରେ ଅଳି ଲଗା ହବ।
ତ ଫାଇନାଲି ଗାଇସ୍, ରାତି ପାଲି ଗୋଟେ ଦିନ ସରିଲା, ନାଇଟ୍ ଡ୍ୟୁଟି ଗୋଟେ ଦିନ ସରିଲା। ତ ଏବେ ଆସିଲା ପରେ ଭାବୁଛି କ'ଣ ଟିକେ କରିବା। ଫୁଲକୋବି ଟିକେ ଅଛି, ସେଦିନ ଯେଉଁ ଆଣା ହେଇଥିଲା ହେଇନି, ତ ଭାଜିଦେବା। ତ ରାତି ପାଲି କରିକି ଆସିଲା ପରେ ଯେଉଁ ମାନେ ନାଇଟ୍ ଡ୍ୟୁଟି କରିକି ଆସିଲା ପରେ ଯେଉଁ ହାଲିଆ ଲାଗୁଛି, ସେଇଟା ଆବାଜରୁ ହିଁ ଜାଣିପାରୁଥିବ। ମାନେ କଥା ହିଁ ବାହାରିବାଟା ହକଡ଼ିଆ ହେଇଯାଉଛି। ତ ସୁରତର ଲାଇଫ୍ ଷ୍ଟାଇଲ୍ କେମିତି, ସୁରତରେ କାମ କେମିତି କରନ୍ତି, ଖାଲି ପଇସା କମାନ୍ତି ସେଇଟା ନୁହେଁ, ତ କାମ କେତିକି ପରିଶ୍ରମ ହେଉଛି କ'ଣ ନାହିଁ, ସେଇଟା ମୁଁ ଦେଖିବାକୁ ଚେଷ୍ଟା କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖ। ସବସ୍କ୍ରାଇବ୍ କର ୟାର, ବହୁତ ମେହନତ ହେଉଛି। ସେପଟେ କାମ, ଏପଟେ ଭିଡ଼ିଓ, ପୁଣି ଆସିଲେ କ'ଣ ରୋଷେଇବାସ କରିବା କି ନମ୍ବର ଆସିଲେ ଗାଧ ପାଧ, ଖାଇବା ପିଇବା ଏସବୁ ସାରିକି ପୁଣି ଭିଡ଼ିଓ ଏଡ଼ିଟିଂ କରିକି ଶୋଇବା, ଆଉ ଥରେ ଭିଡ଼ିଓ ଅପଲୋଡ଼ କରିବା, ବହୁତ ଟେନସନ୍ ହେଇଯାଉଛି ଭାଇ, ବହୁତ କଷ୍ଟ ହେଉଛି। ତ ସେଥିପାଇଁ ହେଲେ ତ ଟିକେ ଲାଇକ୍ କର। ରହୁଛି, ଜୟ ଜଗନ୍ନାଥ।